Hello friends, welcome to Jay Study Center. ତ ଦେଖନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ମୁଁ ଆସିଛି। ତ ଏଇଟା ଯେଉଁମାନେ +3 ଏବଂ PG ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏଇଟା ହେଉଛି Central Sector Scheme of Scholarship for the college and university student. ତ ଏଇ ପିଲାମାନଙ୍କ ପାଇଁ ସ୍କଲାରସିପ୍, ଯେଉଁଟାକି +3 ଏବଂ PG ଲେଭେଲରେ ପଢ଼ୁଛନ୍ତି। ତ ସ୍କଲାରସିପ୍ର ଆମାଉଣ୍ଟ ଦେଖନ୍ତୁ, ଯେଉଁମାନେ +3 ପଢ଼ୁଛନ୍ତି, 10,000 ପର୍ ଇୟର୍, ମାନେ 3 ବର୍ଷ ପର୍ଯ୍ୟନ୍ତ 30,000 ଟଙ୍କା ଆପଣ ଲାଭ ଉଠାଇ ପାରିବେ ଏବଂ PG ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ 40,000 ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। PG ଏବଂ +3 ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ହେଉଛି Central Sector Scheme of Scholarship for college and university student. ତ ଏମାନଙ୍କର କେଉଁମାନେ ବେନିଫିଟ୍ ଉଠାଇ ପାରିବେ? ଦେଖନ୍ତୁ, ଏଇଟା ଯେଉଁମାନେ ଏବେ ବର୍ତ୍ତମାନ ରିସେଣ୍ଟଲି +2 ପାସ୍ ହେଇଛନ୍ତି କିମ୍ବା +3 ପାସ୍ ହେଇଛନ୍ତି, ଯେଉଁମାନେ +3ରେ ପଢ଼ିବେ କିମ୍ବା PGରେ ପଢ଼ିବେ, ସେମାନଙ୍କ ପାଇଁ ଲାଗୁ ହେବ ଏବଂ ଆଗରୁ ବି ଯେଉଁମାନେ କରିଥିଲେ, ସେମାନଙ୍କର ପାଇଁ ବି ଲାଗୁ ହେବ 2017 ପରେ ହେଲା। ତ ଏଇଟା ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍, କମର୍ସ, ହ୍ୟୁମାନିଟିରେ ଆପଣଙ୍କ ଆର୍ଟ୍ସ ଷ୍ଟ୍ରିମ୍, ତିନିଟି ଯାକ ଷ୍ଟ୍ରିମ୍ର SC ପିଲା 15%, ST ପିଲା 7.5% ଏବଂ OBC 27%, 5% ଆପଣଙ୍କ PH candidate ଗୁଡ଼ାକୁ ଦିଆଯିବ। ତ ଟୋଟାଲ୍ ନମ୍ବର ଅଫ୍ ଯେଉଁଟା ରହିଛି, 2736 ଜଣଙ୍କୁ ଏ ସ୍କଲାରସିପ୍ ଦିଆଯିବ। ଆପଣମାନେ ଯେଉଁମାନେ ଆୱାର୍ଡ଼ ପାଇବେ, award of scholarship for the meritorious student under the Central Sector Scheme, ଯେଉଁଟାକି ଫ୍ରେଶ୍ ଏବଂ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ତ ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ କ'ଣ ରହିଛି ଯେ ଆପଣଙ୍କ eligibility, student who are in the top 20 percentile of the successful candidate in the annual higher secondary examination 2021 conduct by the CHSE Odisha. ଯେଉଁମାନେ ବର୍ତ୍ତମାନ ସମୟରେ 2020 21ରେ ଯେଉଁ ଏକ୍ଜାମ୍ ହେଇଥିଲା, ଯେଉଁଟା ଏକ୍ଜାମ୍ ହେଉଛି, +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଯେଉଁଟାକି ଟପ୍ 20%, ଯେଉଁଟା ଟପ୍ 20% ଥିବେ, ସେମାନେ ଏଲିଜିବଲ୍ ହେଇପାରିବେ। ଯେଉଁମାନେ ହାୟର ଷ୍ଟଡି ପଢ଼ିଥିବେ, ସେମାନଙ୍କ ପାଇଁ ବି ଆପ୍ଲିକେବୁଲ୍ ହେବ। ତ ଆଉ ଗୋଟେ ଜିନିଷ ଏ ଜାଗାରେ ଦେଖାଉଛି, ଦେଖନ୍ତୁ, ଯେଉଁଟାକି କେତେ କଟଅଫ୍ ଯିବ, କଟଅଫ୍ ମାର୍କ କେତେ ଏବଭ୍ ଥିଲେ ଆପଣମାନେ ଏଲିଜିବଲ୍ ହେବେ। ଯଦି 342ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି, ତାହେଲେ ଆପଣ ଆର୍ଟ୍ସ ଷ୍ଟ୍ରିମ୍ରେ ଆପ୍ଲିକେବୁଲ୍। ସାଇନ୍ସ ଷ୍ଟ୍ରିମ୍ରେ 465 ରଖିଥିଲେ ଆପଣ ଆପ୍ଲିକେବୁଲ୍। କମର୍ସ 402। ଏତେ ଯଦି ମାର୍କ ରଖିଛନ୍ତି ଆପଣ, ଏଇ ସ୍କଲାରସିପ୍ ଆପଣମାନେ ଆପ୍ଲାଏ କରିପାରିବେ ହେଲା। ତ କିଏ କିଏ ଏଇଟା ଯଦି ଯିଏ ପଢ଼ୁଥିବେ ବର୍ତ୍ତମାନ higher study in the college and institution, university during the 2021-22 as a regular student, ଆପଣମାନେ ରେଗୁଲାର ଷ୍ଟୁଡେଣ୍ଟ ହିସାବରେ ନାଁ ଲେଖେଇଥିବେ। ତାପରେ ଆପଣମାନଙ୍କର ଯେଉଁଟାକି ଇଲିଜିବଲ୍ ବ୍ୟାଙ୍କ ପାସବୁକ୍, ଏସବୁ ଆଧାର ନମ୍ବର ସବୁ ଗୁଡ଼ାକ ଦିଆଯିବ। ଆଉ ଗୋଟେ କଥା, ଯେଉଁମାନେ କି 8 ଲ୍ୟାକ୍ସ, ଆପଣଙ୍କ ପ୍ୟାରେଣ୍ଟସର ଇନକମ୍ 8 ଲାକ୍ସରୁ ଏବଭ୍ ହେଉନଥିବ। ତ ବହୁତ ଜଣ ପିଲା ଏ ଜାଗାରେ ଆପ୍ଲିକେବୁଲ୍ ହୋଇପାରିବେ ଏଇ ସ୍କଲାରସିପ୍ ପାଇଁ। ତାର ଡେଟ୍ କେବେ ଅଛି, ମୁଁ ଡିଟେଲ୍ସ ମୁଁ ତାକୁ ଦେଖେଇବି, କେମିତି ଆପ୍ଲାଏ କରିବେ ବି ଦେଖେଇବି। ତ ଏଇଟା ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ଯେଉଁଟା ରହିଛି, 30/11/2021 ପର୍ଯ୍ୟନ୍ତ ଏହା ଆପଣମାନେ ଆପ୍ଲିକେବୁଲ୍ ହେଇପାରିବେ। ତ ରିନ୍ୟୁଆଲ୍ ହେବ, ରିନ୍ୟୁଆଲ୍ ବି ହେବ, ଯେଉଁଟାକି ଦେଖନ୍ତୁ 2020, 19, 18, 17, ଆପଣଙ୍କ ଚାରିଟି ରିନ୍ୟୁଆଲ୍ ହେବ: renewal 1, renewal 2, renewal 3, renewal 4। ତ ଆପଣମାନେ ଯଦି 17ରେ ପକେଇଥିଲେ, 18ରେ, 19ରେ, 20ରେ, ଏଇସବୁ ଆପଣମାନେ 2017 ପରେ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ଏଇଟା ଆପଣମାନେ ରିନ୍ୟୁଆଲ୍ କରିପାରିବେ। ତାର ପ୍ରୋସିଜ୍ୟୁର ରହିଛି। ତ ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣମାନଙ୍କୁ ୱେବସାଇଟ୍କୁ ନେଇକି ଦେଖାଉଛି, ଭିଜିଟ୍ କରୁଛି ୱେବସାଇଟ୍କୁ, ଆପଣମାନଙ୍କୁ ଦେଖେଇଦେବି। ୱେବସାଇଟ୍ରେ ଡାଇରେକ୍ଟ ମୁଁ ଯାଉଛି ୱେବସାଇଟ୍କୁ। ଦେଖନ୍ତୁ, ଏଇଟା ସ୍କଲାରସିପ୍ର ୱେବସାଇଟ୍। ଆପଣମାନେ ଦେଖନ୍ତୁ, scholarship.gov.in। ଆପଣ ଏଇ ୱେବସାଇଟ୍କୁ ଆପଣଙ୍କ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଦେଖନ୍ତୁ, ଏ ଜାଗାରେ ନ୍ୟୁ ରେଜିଷ୍ଟ୍ରେସନ୍ ଅଛି। ଯଦି ଆପଣ ନ୍ୟୁ କ୍ୟାଣ୍ଡିଡେଟ୍, ତାହେଲେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ପୋର୍ଟାଲଟି ଆକ୍ଟିଭ୍ ହେବ। ନ୍ୟୁ ରେଜିଷ୍ଟ୍ରେସନରେ ଆପଣ ଏଇଠି ଗଲା ପରେ ଆପଣମାନଙ୍କୁ ଯେଉଁ କ୍ରାଇଟେରିଆ ଗୁଡ଼ାକ ଲାଗିବ, ଏସବୁ ଫିଲ୍ଅପ୍ କରିକି ଦେଖନ୍ତୁ, ଏ ଜାଗାରେ ଏସବୁ ଆପ୍ଲିକେବୁଲ୍ ଯେଉଁ ଯେଉଁ ଗୁଡ଼ାକ ରହିଛି, ସେଗୁଡ଼ାକ ଆପ୍ଲିକେବୁଲ୍ କରିବେ। ଆଉ ଏସବୁ ଆପ୍ଲିକେବୁଲ୍ ହେଲା ପରେ ଆପଣମାନେ ଏଠିରୁ କଣ୍ଟିନ୍ୟୁ କରିକି ଆପ୍ଲାଏ କରିପାରିବେ। ଦେନ୍ ଆଉ ଗୋଟେ ଯଦି ଆମେ ଦେଖିବାକୁ ଯିବା, ଏ ଜାଗାରେ ଲଗ୍ଇନ୍ କରିକି ଯେଉଁମାନେ ଫ୍ରେଶ୍ ମାନେ ରିନ୍ୟୁଆଲ୍ କରିବେ, ଆପଣମାନେ ରିନ୍ୟୁଆଲ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଟା ରିନ୍ୟୁଆଲ୍ ହେଇଯିବ। ଓକେ, ତ ଏଇ ଜାଗାରେ ଆପଣମାନେ ଆପ୍ଲାଏ କରିପାରିବେ। ଏଇ ସ୍କିମ୍ ମାଧ୍ୟମରେ ଏ ସ୍କଲାରସିପ୍ ଆପଣଙ୍କ ଏଲିଜିବଲ୍ ହେବେ ଯେଉଁମାନେ ତାଙ୍କର ପରସେଣ୍ଟେଜ୍ ଅଫ୍ ମାର୍କ। ଡାଇରେକ୍ଟ ୱେବସାଇଟ୍କୁ ଆପଣମାନେ ଯାଇକି ଭିଜିଟ୍ କରିପାରିବେ।